ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଯେହେତୁ ରାକ୍ଷୀ ବାନ୍ଧିବା ପାଇଁ ଆମ ଗାଁକୁ ଆସି, ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରାବଣ ମାସ ବୋଲି ଆମେ ସମସ୍ତେ ଆମିଷ ଖାଉନଥିଲୁ ମାସ। ଏଠି ଆସିଲା ପରେ ଆମେ ଏଠି ମୋହନାରେ ହିଁ ଛାଡ଼ଖାଇଟା ବନେଇଥିଲୁ। ସକାଳୁ ସକାଳୁ ବାବା ମଟନ୍ ଧରିକି ପଳେଇ ଆସିଥିଲେ। ଏଠି ମୁଁ ମଟନ୍ କାଟିକି ମମି ତରକାରୀ ବନେଇ ଦେଇଥିଲା। ସକାଳୁ ସକାଳୁ ଆମେ ସମସ୍ତେ ଖାଇବୁ। ବାହାରୁ ଏମାନେ ସବୁ ଜଳଖିଆ ଧରିକି ପଳେଇ ଆସିଲା ବୋଲି ଆମେ ବ୍ରେକଫାଷ୍ଟରେ ଦୋସା ଖାଇଥିଲୁ। ତାପରେ ଲଞ୍ଚରେ ହେଇଥିଲା ମଟନ୍। ଏଠି ମଟନ୍ ଆଉ ତା ସହିତ ଭାତ, ଡାଲି, ପାମ୍ପଡ଼। ସେମାନେ ସମସ୍ତେ ଖାଇସାରିଲା ପରେ ଏଠି ମୁଁ, ଅପା, ନାନୀ ସମସ୍ତେ ବସିକି ଖାଉଥିଲୁ। ତାପରେ ସନ୍ଧ୍ୟାବେଳେ ନାନୀ ଘର ଖାଇବାକୁ ଡାକା ହେଇଥିଲା, ତ ଇଭିନିଂରେ ତ ତାଙ୍କ ଘରକୁ ଯିବାର ଥିଲା। ସିଲି, ଅପା ସବୁ ଆଗରେ ପଳେଇଥିଲେ। ସ୍ୱାମୀ, ମୁଁ, ସାନଭି ମିଟିକି ଟିକେ ମାର୍କେଟ ବୁଲି ସାରିଲା ପରେ ତାଙ୍କ ଘରକୁ ଯାଇଥିଲୁ। ସନ୍ଧ୍ୟାବେଳେ ଗାରି, ଚଟନି ଆଉ ତରକାରୀ ଖାଇଥିଲୁ। ଖାଇସାରିଲା ପରେ ଆମେ ଯେହେତୁ କାଲି ଆମର ଯିବାର ଥିଲା, ତ ଅପା ବି ଯିବ କାଲି, ତ ତାର ସେ ପ୍ୟାକିଂ ଷ୍ଟାର୍ଟ କରିସାରିଲାଣି ଯିବା ପାଇଁ। ତାପରେ ମୁଁ ବି ମୋର ପ୍ୟାକିଂ ସବୁ ଷ୍ଟାର୍ଟ କରିଦେଇଥିଲି। ତାପରେ ଏଠି ସାନଭି ଆଉ ମୁଁ ଟିକେ କିଛି ସମୟ ଗେଲ ହେଇସାରିଲା ପରେ ଆମେ ରାତିରେ ଡିନର କରିବା ପାଇଁ ଯାଇଥିଲୁ। ତ ଆଜିର ବ୍ଲଗ୍ ଏ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।